କଣାସରେ ନୂତନ ଆତ୍ମା ଅଧ୍ୟକ୍ଷ ହେଲେ ବିଶ୍ୱଭୂଷଣ ମଙ୍ଗରାଜ। ଶୁକ୍ରବାର ଦିନ ପୁରୀ ଜିଲ୍ଲା କଣାସ ବ୍ଲକରେ ନୂତନ ରୂପେ ହୋଇଥିବା ଆତ୍ମା ଅଧ୍ୟକ୍ଷ ନିର୍ବାଚନରେ ବହୁ ସଂଖ୍ୟକ ସମର୍ଥନ ପାଇ କଣାସ ଅଞ୍ଚଳର ନୂତନ ଆତ୍ମା ଚେୟାରମ୍ୟାନ୍ ଆସନ ଅଳଙ୍କୃତ କରିଛନ୍ତି ଗଡ଼ସାହି ପଞ୍ଚାୟତ ନିର୍ବାଚନରେ ତିନି ତିନି ଥର ସରପଞ୍ଚ ହୋଇଥିବା ବିଶ୍ୱଭୂଷଣ ମଙ୍ଗରାଜ। ଆଗକୁ କଣାସ ଅଞ୍ଚଳର କୃଷକମାନଙ୍କ ପାଇଁ ଆସୁଥିବା ସରକାରୀ ଯୋଜନାକୁ କିଭଳି ଲୋକଙ୍କ ପାଖରେ ସରଳ ସୁବିଧାରେ ପହଞ୍ଚି ପାରିବ ଏବଂ ଆଗାମୀ ଦିନରେ କୃଷକମାନଙ୍କର ଉନ୍ନତିରେ ଦେଶର ଉନ୍ନତି, କୃଷକ ହିଁ ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ବୋଲି ମତାମତ ରଖି ନିଜକୁ ଉତ୍ସର୍ଗୀକୃତ କରିବାକୁ ପଦବୀକୁ ଆସିଥିବାର ଲକ୍ଷ୍ୟ ରଖିଥିବା କଥା କହିଛନ୍ତି ଶ୍ରୀଯୁକ୍ତ ବିଶ୍ୱଭୂଷଣ। ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନିର୍ଦ୍ଦେଶରେ କଣାସରେ ଚାଷୀମାନଙ୍କ ଉନ୍ନତି ନିରବିଚ୍ଛିନ୍ନ ରହିବ ବୋଲି କହିଛନ୍ତି ବିଜେଡି ନେତା ବଳରାମ ପଲେଇ। କୃଷି ଏବଂ ବୈଷୟିକ ଜ୍ଞାନ କୌଶଳ, ଆବଶ୍ୟକୀୟ କୃଷି ଉପକରଣ, କୃଷି ଯନ୍ତ୍ରପାତିକୁ କଣାସର ଜନସାଧାରଣଙ୍କ ପାଖରେ ପହଞ୍ଚାଇବା କଥା କହିଛନ୍ତି ବିଶ୍ୱଭୂଷଣ ମଙ୍ଗରାଜ।
ଜୟ ମା କୁଞ୍ଜେଶ୍ୱରୀ ଜୟ ମା କୁଞ୍ଜେଶ୍ୱରୀ ଜୟ ମା କୁଞ୍ଜେଶ୍ୱରୀ।
ମୁଁ ହେଉଛି ବିଶ୍ୱଭୂଷଣ ମଙ୍ଗରାଜ।
ଆଜି ଯେଉଁ ପଦବୀ ପାଇଛନ୍ତି, ସେ ପଦବୀକୁ ଜନତାଙ୍କ ପାଇଁ କିଭଳି ଭାବରେ ଉତ୍ସର୍ଗୀକୃତ କରିବେ ବୋଲି ଭାବିଛନ୍ତି?
ଯେ ଆଜି କୁଞ୍ଜେଶ୍ୱରୀଙ୍କ ପୀଠ, ସର୍ବପ୍ରଥମେ ମୁଁ ମୋର ପ୍ରିୟ ନେତା ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ଯେ ପଦବୀରେ ମୋତେ ଯେଉଁ ଆଶା ଭରସା ଦେଇକି ମୋତେ ରଖିଛନ୍ତି, ମୁଁ ତାଙ୍କ ଉପରେ କୃତଜ୍ଞତା। ତେଣୁ ଏ ଅଞ୍ଚଳ ହେଉଛି ଚାଷୀ ଅଞ୍ଚଳ। ତେଣୁ ଚାଷୀର କେମିତି ଉନ୍ନତି ହେବ, କେମିତି ସେମାନେ ସବୁ ପ୍ରକାର ସାହାଯ୍ୟ କରିପାରିବେ, ତାଙ୍କର ସମସ୍ୟା ଗୋଟେ ସମାଧାନ କରିବେ, ସେଥିପାଇଁ ଆମେ ପୁରା ଏକଦମ ତତ୍ପର ଯତ୍ନ ନେବୁ ଏବଂ ଚାଷୀମାନଙ୍କର ଉନ୍ନତି ହିଁ କାର୍ଯ୍ୟରେ ହିଁ ଆମେ ସଦାସର୍ବଦା ରହିବୁ। ଆମର ପ୍ରିୟ ବିଧାୟକଙ୍କର ସେଇ ଗୋଟିଏ କଥା, ଚାଷୀମାନଙ୍କର କେମିତି ଉନ୍ନତି ହେବା ଦରକାର, ସେଥିପାଇଁ ସେ ମୋତେ ପଠାଇଛନ୍ତି। ମୁଁ କାର୍ଯ୍ୟଟିକୁ ସୁଚାରୁ ରୂପେ ତୁଲେଇବି ବୋଲି ମୁଁ ନିଜକୁ ମନେ କରୁଛି।
କଣାସରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ସଭ୍ୟ ସମାଜ।